ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 125 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡ଼ରେ ଦୋହା ନମ୍ବର 129 ଯାଏଁ ଶୁଣେଇବି। ମୋର ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓ ଯେଉଁମାନେ ବି ନୂଆରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରାମଚରିତମାନସ ମିଲି ଗାବା, ତୁଲସୀ କୃତି କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। तेहि आश्रम ही मदन जब गयऊ, निज माया बसंत निर्मयऊ। कुसुमित विविध बिटप बहुरंगा, कूजहि कोकिल गुंजहि भृंगा। चली सुहावनी त्रिविध बयारी, काम कृसानु बढ़ावनि हारी। रंभादिक सुर नारी नबीना, सकल असम सर कला प्रवीणा। करहि गान बहुतान तरंगा, बहुविधि क्रीडहि पानी पतंगा। देखि सहाय मदन हर्षाना, किन्हसि पुनि प्रपंच विधि नाना। काम कला कछु मुनि न व्यापी, निज भय डरे मनोभव पापी। सीम की चापी सकई को तासु, बड़ रखवार रमापति जासु। सहित सहाय सभीत अति, मानिहारी मन मैना। गहे जाई मुनि चरण तब, कहि सुठियारत बैना। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, କାମଦେବ ସେହି ଆଶ୍ରମକୁ ଯାଇ ନିଜ ମାୟାରେ ସେଠାରେ ବସନ୍ତ ଋତୁ ଉତ୍ପନ୍ନ କରିଦେଲେ। ବିଭିନ୍ନ ବୃକ୍ଷରେ ନାନା ରଙ୍ଗର ଫୁଲ ଫୁଟିଲା, କୋଇଲିମାନେ ରାବିବାକୁ ଲାଗିଲେ ଓ ଭ୍ରମରମାନେ ଗୁଞ୍ଜନ ଆରମ୍ଭ କଲେ। କାମାଗ୍ନିକୁ ଆହୁରି ଜୋରରେ ଜଳାଇବାକୁ ତିନି ପ୍ରକାର ଶୀତଳ, ମନ୍ଦ ଓ ସୁଗନ୍ଧ ମନୋହର ବାୟୁ ପ୍ରବାହିତ ହେବାକୁ ଲାଗିଲା। କାମକଳାରେ ନିପୁଣା ରମ୍ଭା ଆଦି ଯେତେ ନବଯୁବତୀ ଦେବାଙ୍ଗନା ଥିଲେ, ସେମାନେ ସମସ୍ତେ ବିବିଧ ପ୍ରକାର ତାନ ତରଙ୍ଗରେ ଗୀତ ଗାଇବାକୁ ଲାଗିଲେ ଏବଂ ହାତରେ କନ୍ଦୁକ ଅର୍ଥାତ୍ ପେଣ୍ଡୁ ଧରି ନାନା ପ୍ରକାର ଖେଳ ଖେଳିବାକୁ ଲାଗିଲେ। କାମଦେବ ନିଜର ଏହି ସଙ୍ଗୀମାନଙ୍କୁ ଦେଖି ବିଶେଷ ଆନନ୍ଦିତ ହେଲେ ଏବଂ ନିଜେ ନାନା ପ୍ରକାର ମାୟାଜାଲ ବିସ୍ତାର କଲେ। କିନ୍ତୁ କାମଦେବଙ୍କର କୌଣସି କଳା କୌଶଳ ମୁନିଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ପାପୀ କାମଦେବ ନିଜେ ନାଶ ହୋଇଯିବେ ବୋଲି ଭାବି ଡରିଗଲେ। ଲକ୍ଷ୍ମୀପତି ଭଗବାନ ଯାହାର ସହାୟ, ତାହାର ସୀମାକୁ କିଏ ଭଲା ଲଙ୍ଘି ପାରିବ? ତେଣୁ ନିଜ ସହଚରମାନଙ୍କ ସମେତ କାମଦେବ ଅତ୍ୟନ୍ତ ଭୟଭୀତ ହୋଇଗଲେ ଓ ମନେ ମନେ ହାର ମାନି ବହୁ ଆର୍ତ୍ତ ବଚନ କହି ମୁନିଙ୍କ ପାଦ ଧରି ପକାଇଲେ। ଭୟଉନ ନାରଦ ମନ କଛୁ ରୋଷା, କହି ପ୍ରିୟ ବଚନ କାମ ପରିତୋଷା। ନାଇ ଚରଣ ସିରୁ ଆୟସୁ ପାଇ, ଗୟଉ ମଦନ ତବ ସହିତ ସହାଇ। ମୁନି ସୁଶୀଲତା ପନି କରନି, ସୁରପତି ସଭା ଯାଇ ସବୁ ବରନି। ସୁନି सबके मन अचरजु आवा, मुनि प्रशंसि हरि सिरुनावा। तब नारद गवने शिव पाही, जिता काम अहमिति मन माही। मार चरित शंकर जानि महेश सिखाए। बार बार बिनबहु मुनि तोहि, जिमि यह कथा सुनायहु मोहि। तिमि जनि हरिहि सुनावहु कवहु, चलेहु प्रसंग दुराएहु तवहु। शंभु दीन्ह उपदेश हिता, नहीं नारद ही सोहाना। भरद्वाज कौतुक सुनहु, हरि इच्छा बलवाना। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ନାରଦଙ୍କ ମନରେ କୌଣସି କ୍ରୋଧ ହେଲା ନାହିଁ। ସେ ପ୍ରିୟ ବଚନ କହି କାମଦେବଙ୍କୁ ସାନ୍ତ୍ୱନା ଦେଲେ। ମୁନିଙ୍କ ଚରଣରେ ପ୍ରଣାମ କରି ତାଙ୍କ ଅନୁମତି ପାଇ କାମଦେବ ନିଜ ସହଚରମାନଙ୍କ ସହିତ ଫେରିଗଲେ। ସେ ଦେବରାଜ ଇନ୍ଦ୍ରଙ୍କ ସଭାକୁ ଯାଇ ସେଠାରେ ମୁନିଙ୍କର ସୁଶୀଳତା ଓ ଆପଣା କ୍ରିୟାକଳାପ ବିଷୟ କହିଲେ। ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସମସ୍ତେ ମୁନିଙ୍କୁ ପ୍ରଶଂସା କରି ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ଏଣେ ନାରଦ ଶିବଙ୍କ ନିକଟକୁ ଗଲେ। ସେ କାମଦେବଙ୍କୁ ଜିତିଗଲେ ବୋଲି ତାଙ୍କ ମନରେ ଅହଙ୍କାର ହୋଇଯାଇଥାଏ। ସେ କାମଦେବଙ୍କ କ୍ରିୟାକଳାପ ବିଷୟରେ ଶିବଙ୍କୁ ଶୁଣାଇଦେଲେ। କିନ୍ତୁ ନାରଦ ଥିଲେ ଶିବଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର। ତାଙ୍କୁ ଉପଦେଶ ଦେଇ ମହାଦେବ କହିଲେ, ହେ ମୁନି, ମୁଁ ଆପଣଙ୍କୁ ବାରମ୍ବାର ବିନତି କରୁଛି ଯେ ଆପଣ ଏସବୁ କଥା ମୋତେ ଯେପରି ଶୁଣାଇଲେ, ଭଗବାନ ଶ୍ରୀହରିଙ୍କୁ ସେପରି କେବେ ବି ଶୁଣାଇବେ ନାହିଁ। ତାଙ୍କ ସହିତ ଏ ବିଷୟରେ ଚର୍ଚ୍ଚା ହେଲେ ମଧ୍ୟ ଏକଥା ଲୁଚାଇ ରଖିବେ। ଶିବ ଏପରି ହିତୋପଦେଶ ଦେଲେ ସତ, କିନ୍ତୁ ନାରଦଙ୍କୁ ତାହା ଭଲ ଲାଗିଲା ନାହିଁ। ହେ ଭରଦ୍ୱାଜ, ଏଥର କିପରି ମଜା ହେଲା ଶୁଣନ୍ତୁ। ହରିଙ୍କ ଇଚ୍ଛା ସତରେ ବଡ଼ ବଳବାନ। ରାମ କିନ୍ନ ଚାହହି ସୋଇ ହୋଇ, କରଇ ଅନ୍ୟଥା ଆସ नहीं कोई। शंभु बचन मुनि मन नहीं भाए, तब बिरंचि के लोक सिधाए। एक बार कर तल बर बीना, गावत हरि गुण गान प्रवीणा। क्षीर सिंधु गवने मुनिनाथा, जहाँ बस श्रीनिवास श्रुति माथा। हर्षि मिले उठि रमा निकेता, बैठे आसन ऋषि समेता। बोले बिहसी चराचर राया, बहुते दिनन किन्हि मुनि दाया। कामचरित नारद सब भाषे, यद्यपि प्रथम बरजि शिव राखे। अति प्रचंड रघुपति कई माया, जहि न मोह अस को जग जाया। रूख बदन करि बचन मृदु, बोले श्री भगवाना। तुम्हरे सुमिरन ते मिटही, मोह मार मदमाना। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଶ୍ରୀରାମ ଯାହା କରିବାକୁ ଚାହାନ୍ତି ତାହା ହିଁ ହୁଏ। ଏପରି କେହି ବି ନାହିଁ ଯେ କି ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରିବ। ଶିବଙ୍କ ବଚନ ନାରଦଙ୍କୁ ଭଲ ଲାଗିଲା ନାହିଁ, ତେଣୁ ସେ ବ୍ରହ୍ମଲୋକକୁ ଚାଲିଗଲେ। ଥରେ ସଙ୍ଗୀତ ନିପୁଣ ମୁନିନାଥ ନାରଦ ହାତରେ ସୁନ୍ଦର ବୀଣା ଧରି ହରିଗୁଣ ଗାଇ ଗାଇ ସେହି କ୍ଷୀରସାଗରକୁ ଗଲେ, ଯେଉଁଠି ବେଦମାନଙ୍କର ମସ୍ତକ ସ୍ୱରୂପ ଲକ୍ଷ୍ମୀ ନିବାସ ଭଗବାନ ନାରାୟଣ ରହନ୍ତି। ରମା ନିବାସ ଭଗବାନ ଉଠି ଆସି ବଡ଼ ଆନନ୍ଦର ସହିତ ନାରଦଙ୍କୁ ଭେଟିଲେ ଏବଂ ମୁନିଙ୍କ ସହିତ ଆସନରେ ବସିଗଲେ। ଚରାଚରର ସ୍ୱାମୀ ଭଗବାନ ହସ ହସ ହୋଇ କହିଲେ, ହେ ମୁନି, ଆଜି ଆପଣ ବହୁଦିନ ପରେ ଦୟା କଲେ। ଶିବ ନାରଦଙ୍କୁ ପ୍ରଥମରୁ ମନା କରିଥିଲେ ମଧ୍ୟ ନାରଦ କାମଦେବଙ୍କର ସମସ୍ତ ପ୍ରସଙ୍ଗ ଭଗବାନଙ୍କୁ କହିଦେଲେ। ଶ୍ରୀ ରଘୁନାଥଙ୍କର ମାୟା ତ ବଡ଼ ପ୍ରବଳ। ଜଗତରେ କିଏ ଏପରି ଜନ୍ମ ହୋଇଛି ଯାହାକୁ କି ସେହି ମାୟା ମୋହିତ କରି ନ ପାରିବ? ଭଗବାନ ଟିକିଏ ଉଦାସୀନ ହୋଇଯାଇ କୋମଳ ଭାବରେ କହିଲେ, ହେ ମୁନିରାଜ, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଅନ୍ୟମାନଙ୍କର ମୋହ, ମଦ, କାମ ଓ ଅଭିମାନ ତୁଟିଯାଏ। ସୁନୁ ମୁନି ମୋହ ହୋଇ ମନ ତାକେ, ज्ञान विराग हृदय नहीं जाके। ब्रह्मचरज व्रत रत मति धीरा, तुम ही की करई मनोभव पीरा। नारद कहे सहित अभिमाना, कृपा तुम्हारी सकल भगवाना। करुणा निधि मन दीख बिचारी, उर अंकुर गरब तरु भारी। बेगी सोमई डारी हूँ खारी, पन हमार सेवक हितकारी। मुनि कर हित मम कौतुक होई, अवसि उपाय करबि मई सोई। तब नारद हरिपद सिर नाई, चले हृदय अहमिति अधिकाई। श्रीपति निज माया तब प्रेरी, सुनहु कठिन करनी तेहि केरी। बिरचिउ मग महु नगर तेहि, सत जोजन विस्तारा। श्रीनिवास पुर ते अधिक, रचना विविध प्रकार। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ମୁନି, ଶୁଣନ୍ତୁ, ଯାହାର ହୃଦୟରେ ଜ୍ଞାନ ବୈରାଗ୍ୟ ନାହିଁ, ତା ମନରେ ହିଁ ମୋହ ଜାତ ହୁଏ। ଆପଣ ତ ବ୍ରହ୍ମଚର୍ଯ୍ୟ ବ୍ରତରେ ଉତ୍ପର ଓ ଅତ୍ୟନ୍ତ ଧୀର ବୁଦ୍ଧି। ଆପଣଙ୍କୁ ଭଲା କାମଦେବ କିପରି ପୀଡ଼ା ଦେଇପାରନ୍ତେ? ନାରଦ ଅଭିମାନର ସହିତ କହିଲେ, ଭଗବାନ, ଏସବୁ ତ ଆପଣଙ୍କର କୃପା। କରୁଣା ନିଧାନ ଭଗବାନ ବିଚାର କରି ଦେଖିଲେ ଯେ ନାରଦଙ୍କ ମନରେ ଏକ ବିରାଟ ଗର୍ବବୃକ୍ଷର ଅଙ୍କୁରୋଦ୍ଗମ ହେଲାଣି। ଭଗବାନ ସ୍ଥିର କଲେ, ମୁଁ ସେହି ଅଙ୍କୁରକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦେବି, କାରଣ ସେବକର ହିତ କରିବାର ହିଁ ମୋର ସଂକଳ୍ପ। ଯେଉଁଥିରେ ମୁନିଙ୍କର କଲ୍ୟାଣ ହେବ ଏବଂ ମୋର ଲୀଳା ମଧ୍ୟ ହୋଇପାରିବ, ମୁଁ ନିଶ୍ଚୟ ସେହି ଉପାୟ କରିବି। କିଛି ସମୟ ପରେ ଭଗବାନଙ୍କ ଚରଣରେ ପ୍ରଣାମ କରି ନାରଦ ଚାଲିଗଲେ। ତାଙ୍କର ମନରେ ଗର୍ବ ଅଭିମାନ ଆହୁରି ବଢ଼ିଗଲା। ଏତିକି ବେଳେ ଲକ୍ଷ୍ମୀପତି ଭଗବାନ ନିଜ ମାୟାକୁ ପ୍ରେରଣ କରିଦେଲେ। ଏଥର ସେହି ମାୟାର କରାମତି କେତେ ବଡ଼ ତାହା ଶୁଣନ୍ତୁ। ସେହି ହରିମାୟା ନାରଦଙ୍କ ଯିବା ବାଟରେ 100 ଯୋଜନ ବ୍ୟାପୀ ଗୋଟିଏ ବିରାଟ ନଗର ରଚନା କରିଦେଲେ। ସେହି ନଗରର ବିଭିନ୍ନ ପ୍ରକାର ନିର୍ମାଣ କଳା ଲକ୍ଷ୍ମୀ ନିବାସ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠଠାରୁ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ। ଶ୍ରୀରାମ ଜୟ